ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ ସକାଳୁ ଏଇଟା ଆଉ ପୂଜା କରିସାରିଲେଣି। ଆଜି ହେଉଛି ମକର ସଂକ୍ରାନ୍ତି, ତ ମକର ଭୋଗ ଦେଖିପାରୁଥିବେ। ମକର ଭୋଗରେ ମୁଁ ବନେଇଛି, ସେମିତି ବନାନ୍ତି ଆପଣମାନେ ବି ଜାଣିଥିବେ। ତ ମୋର କାହ୍ନାକୁ, ମା ଲକ୍ଷ୍ମୀଙ୍କୁ ଆଜି ଗଧେଇକିନା, ଏମିତିରେ ମୋ କାହ୍ନା ତ ଡେଲି ଗଧାଏ, କିନ୍ତୁ ଆଜି ମାଆଙ୍କୁ ବି ଗଧାନ୍ତି, ପୂଜା କରନ୍ତି, ତ ମାଆଙ୍କୁ ବି ଗଧେଇକିନା, ମାଆଙ୍କୁ ଆକ୍ଚୁଆଲି ଗୁରୁବାର ହିଁ ଗୁରୁବାର ଗଧାଏ, କିନ୍ତୁ ଆଜି ଗଧେଇକି ତାଙ୍କୁ ଫୁଲ ଚନ୍ଦନ ସିନ୍ଦୁର ଲଗେଇକିନା ତାଙ୍କୁ ବି ଭୋଗ ଲଗେଇଛି। ମକର ଚାଉଳ ଭୋଗ ଯେଉଁଟାକି କୁହନ୍ତି, ନୂଆ ଚାଉଳରେ ତିଆରି ହେଇଥାଏ। ନଡ଼ିଆ କୋରା, କଦଳୀ, ଗୁଡ଼, ବହୁତ କିଛି ପଡ଼ିଥାଏ, ଛେନା, କ୍ଷୀର। ତ ଏଠି ପୂଜା ମୋର ସରିଗଲାଣି ସକାଳୁ, ମନ୍ଦିରରୁ ବି ଆସି ସାରିଲିଣି ଆଉ ବହୁତ କିଛି କାମ ବି ସରିଲାଣି। ତ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଗକୁ କେମିତି କେମିତି ଆପଣମାନେ କଲେ ମକର ସଂକ୍ରାନ୍ତିରେ ପୂଜା, କ'ଣ କଲେ କହିବେ ନିଶ୍ଚୟ କମେଣ୍ଟରେ। ମୋର ତ ଏମିତି ଡେଲି ରୁଟିନ୍, ଆଉ ଡେଲି ଯେମିତି ପୂଜା କରେ ମୁଁ କରିଛି। ଖାଲି ଟିକେ ମାଆଙ୍କୁ ଆଉ କାହ୍ନାଙ୍କୁ ଗଧେଇକି, ହସ୍ତିଗୁଡ଼ାଙ୍କୁ ଗଧେଇକିନା ଭୋଗ ଲଗେଇଛି, ମକର ଚାଉଳ ଭୋଗ। ତ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଭୋଗ କରିକି ପଳେଇ ଆସିଲୁ ଶିବ ମନ୍ଦିରରୁ। ତାପରେ ଗୋଦାବରୀ ବାବାଙ୍କ ପାଖରୁ ଜଗନ୍ନାଥ ମନ୍ଦିର ସବୁ ଦର୍ଶନ କରିକି ଭୋର ଭୋର ତ ନୁହେଁ, 5:30ରେ ମୁଁ ଉଠିକି ଗାଧେଇ ପାଧେଇକିନା ସବୁ କାମ ସାରିଲା ପରେ 6ଟା 6:30ରେ ମନ୍ଦିର ଗଲୁ। ଆଉ ଘର ଠାକୁରଙ୍କ ପାଖରେ ମକର ସଂକ୍ରାନ୍ତି ଭୋଗ ଲାଗିଯାଇଛି। ଏମିତି ଯେଉଁ ଇଏ ସଂକ୍ରାନ୍ତି ଭୋଗ, ଅରୁଆ ଚାଉଳ, ନଡ଼ିଆ କୋରା, କଦଳୀ, ଛେନା, ଗୁଡ଼, ଯାହା ଯାହା ପାଖରେ ଯାହା ଆଭେଲେବୁଲ୍ ମିଶେଇକିନା। ମେନ୍ ତ ହେଲା ଚାଉଳ, ନଡ଼ିଆ କୋରା ଆଉ ଗୁଡ଼, କଦଳୀ, ଏସବୁ ଯାହା ଆପଣଙ୍କ ଇଚ୍ଛାରେ ପକାଇ ପାରିବେ, ଫଳ ଇତ୍ୟାଦି। ତ ସେଇଟା ଭୋଗ ହେଇସାରିଛି। ଭୋଗ ହେଲା ପରେ ବସିଛି ଟିକେ। ମୁଁ ପୂଜା କରିସାରିଲା ପରେ ଏବେ ଅରୁଆ ଭାତ ଆଉ ଅରୁଆ ଭାତ, ଡାଲମା, ମାନେ କ୍ଷୀରି କରିବି, ତିନିଟା ଜିନିଷ। ଆଉ ଯଦି ଅରୁଆ ଭାତରେ ଡାଲମା ତ ଭଲ ଲାଗେ, ଯଦି କିଛି ମାନେ ଖଟା ଖାଇବାକୁ ଇଚ୍ଛା ହେଲା, ଟମାଟୋ ଖଟା ଟିକେ ବନେଇବି, ବିନା ରସୁଣ ଫସୁଣ, ମାନେ ଭୃସଙ୍ଗ ପତ୍ର, ସୋରିଷ, ଶୁଖା ଲଙ୍କା ଦେଇକିନା। ତ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତିଟି ଏମିତି ହିଁ ଆମର। ଆଉ ଆଜି ଆମର ଏ ପାଖରେ ନା ଯେଉଁ କଳସ ଯାତ୍ରା ବି ହେବ, ଆମର ଯେଉଁ ଗୋଦାବରୀ ବାବାଙ୍କ ପୀଠରେ କଳସ ଯାତ୍ରା। ସନ୍ଧ୍ୟାବେଳେ ଯଦି ଟାଇମ୍ ମିଳିଲା ଆଗକୁ ଆସିବେ, ଆମେ ଦେଖିବାକୁ ଯିବି। ଆଉ ଆପଣମାନଙ୍କ ସହ ବି ସେ ଭିଡ଼ିଓ ସେୟାର କରିବି, ଯଦି ଯିବି ଭିଡ଼ିଓ ବନେଇବି। ଆଉ ଆମର ଏଠି ହେଉଛି ଆଜି ପୁରା ପୁରା ବହୁତ ବଢ଼ିଆ ମେଳା ହେବ। ଆଉ କେତେ ଷ୍ଟଲ୍ ବି ପଡ଼ି ସାରିଲାଣି, କେତେ କ'ଣ। ସକାଳୁ ମନ୍ଦିର ଯାଇଥିଲି ତ ଦେଖିକି ଆସିଛି। ମାନେ କେତେ ଖୁସି ଲାଗୁଛି, ଆମ ଏଇ ବାଟ ରାସ୍ତା ଦେଇକିନା ପାଣି କଳସ ଯାତ୍ରା, ମାନେ କଳସ ବୋହିକିନା ଯିବେ। ମୁଁ କଥା ହେଇକିନା ଆସିଥିଲି, ନାଁ ଲେଖେଇକିନା ଯାଇଥିଲେ ଆଣି ବୋହି ବି ହେଇଥାନ୍ତା, କିନ୍ତୁ ଛୋଟ ପିଲାଟେ ଅଛି, 4 ଦିନ ଧରିକି ହେବ ନା, ତ 4 ଦିନ ଯାଏ ପୁରା ଇଏ ରହିବାକୁ ପଡ଼ିବ, ଉପବାସ ଅରୁଆ ଖାଇକିନା ରହିବାକୁ ପଡ଼ିବ, ସବୁ ଜିନିଷ ନୀତି ନିୟମ ମାନିବାକୁ ପଡ଼ିବ। ତ ଏତିକ ହେବାକୁ ହେଲେ ନିହାତି ଆଉ ଜଣେ ବଡ଼ ଜଣେ ଦରକାର, ଗୁରୁଜନ ଜଣେ, ମାନେ ସେ ସବୁକୁ ନୀତି ନିୟମକୁ ଟିକେ ସିଏ ବି ହେଲ୍ପ କରିପାରିବେ, ପିଲାଙ୍କୁ ବି ଦେଖିପାରିବେ, ଆଉ ଘରର ଅନ୍ୟାନ୍ୟ ଯାହା ବି କିଛି ବୁଝିପାରିବେ, ତ ସେଟା ସବୁ କରିହେବ। ତ ସେମିତି ଏ ବର୍ଷ କ'ଣ କରିବା କିଏ ଜାଣେ, ଦେଖାଯାଉ। ଯେବେ ବି ଭଗବାନଙ୍କ ଇଚ୍ଛା ଥିବ କଳସ ବୋହିବା ପାଇଁ ସୌଭାଗ୍ୟ ମିଳିବ କରି ବୋହିବା ଆମରି ପାଖରେ। କିନ୍ତୁ ତ ଆଜିର ଭିଡ଼ିଓ ଏମିତି। ଏବେ ମକର ସଂକ୍ରାନ୍ତିର ମକର ଚାଉଳ ଭୋଗ ତ ହେଇଗଲା ଆମର, ଆଉ ସମସ୍ତେ ଖାଇ ବି ସାରିଲୁଣି ଠାକୁରଙ୍କୁ ଭୋଗ ଦେଇକିନା। ତ ଏବେ ଖାଲି ରୋଷେଇ ହେଇଗଲେ ହେଲା ଆମର। ତ ଚାଲନ୍ତୁ ଦେଖିବେ ଆଗକୁ। ହଁ, ଡାଲମା ଦେଖିପାରୁଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମର ସ୍ପେଶିଆଲ ଡାଲମା, ମାନେ ମନ୍ଦିରରେ ଯେମିତି ପ୍ରସ୍ତୁତି କରାଯାଏ। ତ ଦେଖିପାରୁଥିବେ ଏଠି ସବୁ ପ୍ରକାର ପରିବା ପଡ଼ିଛି, ଆଉ ତା ସହିତ ଟିକେ ଅଦା ଛେଚା ଆଉ ତେଜପତ୍ର ପଡ଼ିଛି। ବହୁତ ଟେଷ୍ଟି ଲାଗେ ଏମିତି କଲେ। ଆଉ ଏପଟେ କ୍ଷୀରି ପାଇଁ କ୍ଷୀର ବସେଇ ଦେଇଛି। ଆଉ କ୍ଷୀର ଏବେ ଅଣା ହେଲା, ତ ଏବେ ଆସିଲେ କ୍ଷୀର। ତ ଏ କ୍ଷୀରକୁ କିଛି ଫୁଟିଲା ପରେ ନା ମୁଁ କାଢ଼ିକି ରଖିଦେବି କିଛି, ଆଉ କିଛି କ୍ଷୀରି ବନେଇବି। ଆଉ ଏଠି ଅରୁଆ ଭାତ ବି ଦେଖିପାରୁଥିବେ ହେଇ ସାରିଲାଣି। ଆଉ ଅରୁଆ ଭାତରେ ଟିକେ ତେଜପତ୍ର ପକେଇ ଦେଇଥିବେ ନା, ଏତେ ଟେଷ୍ଟି, ବଢ଼ିଆ, ମାନେ ବଡ଼ ଭଲ, ମାନେ ଫ୍ଲେଭର୍ ତା'ର ବଢ଼ିଆ ଲାଗେ। ଦେଖିପାରୁଥିବେ ହେଇ ଆସିଲାଣି ଅରୁଆ ଭାତ। ଅରୁଆ ଭାତକୁ ଯେତେବେଳେ ବସେଇବେ ନା, ଏମିତି ଟିକେ ଟିକେ ଚଲାଉଥିବେ ଆଉ ଦେଖୁଥିବାକୁ ପଡ଼େ। ଏଇ 15 ମିନିଟ୍ ଅଧା ଘଣ୍ଟା ଭିତରେ ଭାତ ସାଙ୍ଗେ ସାଙ୍ଗେ ହେଇଯାଏ। ତ କ୍ୱାଣ୍ଟିଟି ହିସାବରେ ବେଶୀ ଯାହାର ମେମ୍ବର ଘରେ ଥିବେ, ବେଶୀ ବଡ଼ ଫ୍ୟାମିଲି, ତ ବେଶୀ ରୋଷେଇ କରିବାକୁ ପଡ଼େ, ତ ଟିକେ ଟାଇମ୍ ନେଉଥିବ। ତ ମୁଁ ତ ଅଳ୍ପ ରୋଷେଇ କରିଛି, ଦେଖିପାରୁଥିବେ।
ଅଧେ କେଜି ଚାଉଳ ଭଳିଆ ଅରୁଆ ଭାତ ତ ହେବାକୁ ଆସିଲାଣି। ଆଉ କ୍ଷୀର ଏବେ ଦେଇକିନା ଗଲେ ତ ସେଥିପାଇଁ ଏବେ ମୁଁ ଛାଣିକି ବସେଇଛି, ନହେଲେ କ୍ଷୀରି ବି କେତେବେଳେ କରିସାରନ୍ତି ନା। ତ ଏଇଠୁ ଅଧା କାଢ଼ିକି ରଖିଦେବି ଦୁଇ ଛୁଆଙ୍କ ପାଇଁ, ଆଉ ତାପରେ ବାକି ତ ଅମୁଲ କିଛି ପକେଇକି କ୍ଷୀରି ବନେଇବି। ଆଉ ଡାଲମା ଦେଖିପାରୁଥିବେ, ପ୍ରେସର କୁକର୍ରେ ସିଝେଇଥାନ୍ତି, ଭାବିଲି ନା ଆଜି ଏମିତି ହିଁ ବନେଇବି, ଟାଇମ୍ ତ ବହୁତ ଅଛି। ଏମିତିରେ ବି ଆଜି କିଛି ରୋଷେଇ ବି ଏମିତି କରିବାର ନାହିଁ, ଖାଲି ଅରୁଆ ଭାତ, ଡାଲମା, କ୍ଷୀରି ଆଉ ଖଟା କରିବାର ଅଛି। ଖଟା କହିଲେ ଟମାଟୋ ଖଟା ଟିକେ କରିବି ଅଳ୍ପ, ବିନା ଇଏରେ ଦେଇକିନା। ତ ଦେଖିପାରୁଥିବେ, ତ ଆଗକୁ ଦେଖନ୍ତୁ, ଏଇଟା ହେଲା ପରେ ମୁଁ ପୁଣି ଦେଖିବି ଆପଣମାନଙ୍କୁ। ଦେଖିପାରୁଥିବେ ମୋ କ୍ଷୀରି ହେଇ ଆସିଲାଣି ଆଉ କଲର୍ କେତେ ବଢ଼ିଆ ଆସିଛି। ଚାଉଳକୁ ଯଦି ଘିଅରେ ଭାଜିକିନା କ୍ଷୀରି କରିବେ ନା, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ କଲର୍ ବି ଆସିଥାଏ। ଦେଖିପାରୁଥିବେ, ଘିଅ ପକାଇବା ପୂର୍ବରୁ କିନ୍ତୁ ଚିନି ପକାଇବାକୁ ପଡ଼ିବ। ଚିନି ହେଲା ପରେ ଯାଏ କଲର୍ ମାନେ ହେବ, ନହେଲେ ଏମିତି ଖାଲି ଭାଜିଦେଲେ ଘିଅରେ ହେବନି କଲର୍। ତ ଦେଖିପାରୁଥିବେ, ଏଠି କ୍ଷୀରି ପୁରା ହେଇଗଲାଣି, ଖାଲି ଟିକେ ବଳକିଲେ ମୁଁ ବନ୍ଦ କରିଦେବି। ବେଶୀ ମୋଟା କଲେ ଭଲ ପାଆନ୍ତିନି କେହି, ତ ବଢ଼ିଆ ସେମିତି ରହିଛି। ଆଉ ଏଇଠି ଦେଖିପାରୁଥିବେ ଡାଲମା ମୋର ହେଇଗଲା, ମୋ ଡାଲମା ବି ହେଇଯାଇଛି। ଦେଖିପାରୁଥିବେ, ବିନା ପିଆଜ ରସୁଣ ବାଲା ଡାଲମା, ପୁରା ବଢ଼ିଆ ସେ ଡାଲମା ହେଇଯାଇଛି। ତଡ଼କା ବି ଲଗେଇ ସାରିଲିଣି। ଆଜି ବହୁତ ଜଲ୍ଦି ରୋଷେଇ ସରିଗଲା। ଡାଲମା ସହିତ ଯଦି ଖଟା ନ କଲି ନା, ଲେମ୍ବୁ ଲଙ୍କା ଟିକେ ଆଚାର, ବଢ଼ିଆ ଟେଷ୍ଟ ଆସିଯିବ। ଆଉ ଅରୁଆ ଭାତ ଦେଖିପାରୁଥିବେ, ଟିକେ ଖୋଲା ରଖିଛି, କାହିଁକିନା ଟିକେ ଅରୁଆ ଭାତ ଯେତେ ବି ଡ୍ରାଏ କରି ଛାଣନ୍ତୁ ନା କାହିଁକି, ଡ୍ରାଏ କଲେ ଚାଉଳ ହେବ, ଟିକେ ଯଦି ନରମ ରଖିବେ ଟିକେ ହେଲେ ସେ ଲାଗିବ। ତ ଏମିତି ଖୋଲା ରଖିଦେଲେ ଡ୍ରାଏ ହେଇଯିବ, ଟିକେ ରଖିଛି। ଆଉ ଏଠି କିଛି କ୍ଷୀର ଦୁଇ ଛୁଆଙ୍କ ପାଇଁ ରଖିଛି, ଥଣ୍ଡା ହେଲାଣି, ଫ୍ରିଜ୍ରେ ରଖିଦେବି ଯାଉଛି। ଆଉ ସକାଳେ ଭୋଗ ହେଇଥିଲା ଶିବ ମନ୍ଦିରର, ତାପରେ ଜଗନ୍ନାଥ ମନ୍ଦିର, ତାପରେ ଆମର ଏଠି ଗୋଦାବରୀ ବାବା ଅଛନ୍ତି ତାଙ୍କ ପାଖରେ। ତ ଏଇଠି କଦଳୀ ଅଛି ଆଉ ନଡ଼ିଆ ବହୁତ ଗୁଡ଼ାଏ ସେଠି ଅଛି, ତିନୋଟି ନଡ଼ିଆର ସେଟାକୁ ମୁଁ ସନ୍ଧ୍ୟାବେଳେ ବସି ପିଠା ବନେଇବି। ଆଉ ଯାଉଛି ରଖିବି। ତ ଦେଖିପାରୁଥିବେ କ୍ଷୀରି ବି ହେଇଗଲାଣି, ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ ପକେଇଛି। ଆଉ ଦୁଇଥର ବଲକେଇ ଯାଉ, ତାପରେ ମୁଁ ବନ୍ଦ କରିକି ଯିବି ଉପରକୁ। ତ ଉପରକୁ ଯିବା ପାଇଁ ନା ବହୁତ କିଛି ରଖିଛି ଆରପଟେ ପକେଇବା ପାଇଁ। ତ ଏଇଠି କାଜୁ କିସମିସ୍ ଆଉ ଫ୍ରାଏ କରିଥିଲି, ଆଉ ଘିଅକୁ ବି ଟିକେ ଗରମ କରିଦେଇଥିଲି। ମାନେ କ୍ଷୀରିରେ ତ ମେନ୍ ହେଲା ଘିଅ, ଘିଅ ଟିକେ ନହେଲେ ଟେଷ୍ଟ ହିଁ ନାହିଁ। ୟାକୁ ଧୋଇବି, ଅଦା ଫାଳକୁ ରଖିଦିଏ, ଚାରେ ପଡ଼ିବ, କାହିଁକିନା ଡାଲମାରେ ପଡ଼ିଥିଲା ଅଦା, ସେ ତା ଫାଳେ ପଡ଼ୁଛି।
ତ ଏଠି ଛାତ ଉପରକୁ ପଳେଇ ଆସିଛି, ଯେଉଁ ଡାଲମାରେ ପରିବା କାଟିଥିଲି ଆଉ ଚୋପା ଗୁଡ଼ାକ ସବୁ ଏଇପଟେ ପକେଇଦେବି କିଛି, ମାନେ ଅମୃତଭଣ୍ଡା ମଞ୍ଜି ହେଲା ଆଉ କିଛି ଯେଉଁ କଖାରୁ ମଞ୍ଜି ହେଲା, ଏଠି ପକେଇଦେଲେ ନା ଗଛ ଉଠିଯିବ, ବଢ଼ିଆ ସୁନ୍ଦର ହୁଏ। ଦେଖିପାରୁଥିବେ ତଳେ ଗେଣ୍ଡୁ ଫୁଲ ଗଛ ହେଇଛି, କଢ଼ ହେଇଛି, ଫୁଲ ଫୁଟି ନାହିଁ। ତ ଏଠି ଅମୃତଭଣ୍ଡା ବି ହେଇସାରିଲାଣି ଗୋଟେ ଗୋଟେ, ତଳକୁ ଗଲେ କେବେ ଦେଖେଇବି। ଆଉ ତାପରେ ଯେଉଁ ଚୋପା ଆଉ କିଛି ଯେଉଁ ଚୋପା ଗୁଡ଼ାକ ନାହିଁ, ସେ ଚୋପା ଗୁଡ଼ାକ ଯେଉଁ ବସ୍ତାରେ ମୋର କଖାରୁ ଗଛ ପୁରା ଖାଇ ଦେଇଥିଲା ମଶା, ତାକୁ ପୁରା ଛିଣ୍ଡେଇ ଖାଇଥିଲା, କେତେ ବଡ଼ ହେଇଯାଇଥିଲା, ଶାଗ ବି ହେଇଯାଇଥିଲା, ସବୁ ଖାଇ ଦେଇଛି ପୁଛିକିନା। ଏ ଧାନ କଟା ହେଲା ନା, ଏଇ ଆମ ସାଇଡ଼୍ ମାନକେ ବିଲ ଯେଉଁ ଅଛି, ତ ସେଠି ମୂଷା ଗୁଡ଼ାକ କ'ଣ ଆସନ୍ତି ଧାନ ଖାଆନ୍ତି ବୋଲି ଶୁଣିଛି, ସବୁ ତ ଖାଇଥିଲେ ଆମ ଗଛ। ତ ସେଇ ଗଛ ଖାଇଥିଲେ ତ ଆଉ ଭଲ ଲାଗିଲାନି ମନ, ତ ଚୋପା ଗୁଡ଼ାକ ଯେତିକି ଅଛି ପକେଇବି, ଯଦି ହେଲା ପୁଣି ହେବ, ଯଦି ହେବ ଗଛ ସେୟା ଭାବିଛି। ଆଉ ଏତିକ ଟିକେ ଜାଗାରେ ବି ରହିହେବନି, ଆଗକୁ ଦେଖିବ ଗୋଟେ ବଡ଼ ଜାଗା କିଣା ହେବ ଆମର ଏଇ ବାଡ଼ି ହିଁ କରିବା ପାଇଁ ଖାଲି, କାହିଁକିନା ମୋତେ ବାଡ଼ି ଗଛ ଲାଗେ ବହୁତ ଭଲ ଲାଗେ ମୋତେ। ତ ମୋର ଇଚ୍ଛା ପୂରା କରିବା ପାଇଁ ଯେମିତି ହେଲେ ଗୋଟେ ଜାଗା କିଣିବାକୁ ପଡ଼ିବ ଆମକୁ। ଆଉ ଗୋଟେ ହେଲେ ଆମେ ଯେତେବେଳେ କିଣିଥିଲୁ ନା, ଆମର ଏଇଟା 1500 ସ୍କୋୟାର ଫୁଟ୍ର ଜାଗା, କିନ୍ତୁ ଘର ଠିକ୍ଠାକ୍ ଅଛି ଚଲେଇବା ପାଇଁ, କିନ୍ତୁ ଚଳିଯିବା ପାଇଁ ସମସ୍ତେ, କିନ୍ତୁ ଯଦି ଜାଗା କିଣା ହେଲା ତ ଗୋଟେ କିଣା ହେବ, ନହେଲେ ଉପର ଘର ବନେଇଦେଲେ ଉପର ରେଣ୍ଟରେ ଦେଇଦେଲେ, ତଳ ରେଣ୍ଟରେ ଦେଇଦେଲେ ଉପରକୁ ଆମେ ପଳେଇ ଆସିବୁ, ସେଇଆ ପ୍ଲାନିଂ ଅଛି ଯଦି ହେଲା। ଆଉ ଯଦି ଘର ନ କଲେ ସେଇ ପଇସାରେ କିଛି ଜାଗା କିଣି ପକାଇବୁ, ସେମିତି ହିଁ ପ୍ଲାନିଂ ଅଛି ଆମର। ତ ଏଠି ମୁଁ ଦେଖୁଥିଲି ଗଛ ଗୁଡ଼ାକ କେମିତି ବଞ୍ଚିଛି ନା କ'ଣ ବୋଲି, ତ ଟିକେ କେମିତି ଦେଖିପାରୁଥିବେ ପାଗ। ଆଉ ଆମର ଏଠି ଆଜି ଆମର ଏଇ ପାଖରେ ମନ୍ଦିର, ମୁଁ ଲେଫ୍ଟ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମନ୍ଦିର ବାବାଙ୍କର ଅଛି ଗୋଦାବରୀ ପୀଠ। ସେଠି ଆଜି ମାନେ ଯେଉଁ ମକର ମେଳା କହିପାରିବେ ଆଉ କଳସ ଯାତ୍ରା, ତା ସହିତ ମୀନା ବଜାର ବି ଅଛି। ତ ସନ୍ଧ୍ୟାବେଳକୁ ମୁଁ ଯିବି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବେ। ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା ଆଉ ରେଡ଼ି ହେଇଗଲି ଯିବା ପାଇଁ। ଆଉ ପୁରା ସମସ୍ତେ ଗଲେଣି ଆଉ ମୁଁ ହିଁ ଖାଲି ରହିଛି, ମୋତେ ନେଇକି ଯିବେ ଆସିକି।
ଆଉ କ'ଣ କହିବି, ତ ଏତେ ବଢ଼ିଆ ହେଇଛି, ଚାଲନ୍ତୁ ଦେଖିବେ। ଏ ଆମ ଘର ତକ ଶୁଭୁଛି, ବଢ଼ିଆ ବଢ଼ିଆ ଛୁଆମାନେ ଡାନ୍ସ କରୁଛନ୍ତି, ବଡ଼ମାନେ ବି ସେମାନେ ଡାନ୍ସରେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ବଢ଼ିଆ ସୁନ୍ଦର ହୁଏ ସବୁ ବର୍ଷ। କିନ୍ତୁ ମୁଁ ଏଇ ବର୍ଷ ଯାଉଛି, କାହିଁକିନା ଆର ବର୍ଷକୁ ମୋ ପୁଅ ଛୋଟରେ ଥିଲା, ତାପରେ ଶୀତ ଦିନ ମୁଁ କୁଆଡ଼େ ଯାଉନଥିଲି। ତ ଏଇ ବର୍ଷ ଯିବି ଦେଖିବାକୁ। ଆଉ ଆମେ ଯେଉଁଦିନ ଯାଉଛୁ ନା, ସେଇଟା ଫାଷ୍ଟ ଡେ ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳକୁ, କାହିଁକି ନା ଯେଉଁଦିନ ଗଲୁ ଆମେ ସେଦିନ ଏତିକି ଭିଡ଼ ନଥିଲା ଆଉ କିଛି ଷ୍ଟଲ୍ ଗୁଡ଼ାକ ବି ଖୋଲା ବି ନଥିଲା, ଅଧା ଅଧା ଦୋକାନୀ ଖୋଲିଥିଲେ। ତ ଯେଉଁଦିନ ଲାଷ୍ଟ ହେବ, ପୁଣି ଥରେ ଯଦି ଯିବି ଦେଖିବି କେତେ ଭିଡ଼ ପୁରା। ତଥାପିରେ ବହୁତ ଭିଡ଼ ହେଇଥିଲେ। ମୁଁ ଖାଲି ଅଳ୍ପ ହିଁ ଯାହା ସୁଟ୍ କରିଥିଲି, ଦେଖିପାରୁଥିବେ। ସେଠୁ ତ ମୁଁ କେତେ ଜିନିଷ ଆଣିଲି। ଆଉ ଆମର ଏପଟେ ବି ବହୁତ ଗୁଡ଼ାଏ ଖୋଲା ଅଛି, କିନ୍ତୁ ମୁଁ ଯେତେ ଦୂର ଯାଇଥିଲି ସେଇଠୁ ମୁଁ ଖାଲି ସୁଟ୍ କରିଛି ଭିଡ଼ିଓ। ଆମ ଘର ପାଖରେ ପୁରା, ଏଇଟା ପୁରା ପାଖ, ଦେଖିପାରୁଥିବେ। ଏଇଟା ଗୁଡ଼ାକ ବନ୍ଦ ଅଛି ଆଜି ଫାଷ୍ଟ ଦିନ ଯେହେତୁ ନା, ଏତେ ଖୋଲି ନାହିଁ, କାହିଁକିନା ଡାନ୍ସ ପ୍ରୋଗ୍ରାମ୍ ସେଠି ହେଉଛି, ଭଜନ କୀର୍ତ୍ତନ ହେଉଛି। ତ ସେପଟେ ମନ୍ଦିର ପାଖରେ ଅଛନ୍ତି, ସେଠି ବହୁତ ଭିଡ଼ ଅଛନ୍ତି, ପ୍ରୋଗ୍ରାମ୍ ହେଉଛି ତ ଛିଡ଼ା ହେଇକି, ତ ମୁଁ ସେଠି ପଟେ ଯାଇନାହିଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ମୋ ପୁଅ ଗୋଟେ ଏରୋପ୍ଲେନ୍ ଆଉ ବଡ଼ ପୁଅ ଗୋଟେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ବି ନେଇଯାଇଛନ୍ତି ୟା ଭିତରେ। ତ କ'ଣ କରିବା, ଛୋଟ ପିଲାକୁ ନେଇଗଲେ ତାଙ୍କ ଇଚ୍ଛା ଯେମିତି ଥିଲେ ଗୋଟେ ପୁରା କରିବାକୁ ପଡ଼ିବ। ଏଇ ଗାଡ଼ିଟା ଇଏ ଯେମିତି ଧରିଲା ନା, ଚାଲ ଘରକୁ, ଖାଲି ଚାଲ, ଆଉ କିଛି ଖାଇଲା ନାହିଁ ବି। ତ ପାର୍ସଲ୍ ଟିକେ ଟିକେ କ'ଣ ନେଇକି ପଳେଇ ଆସିଲୁ, ଖାଇଦେଲୁ ଘରେ। ବହୁତ ଇଚ୍ଛା ଥାଏ ଯେମିତି ମେଳାରେ ନା ଲଙ୍କା ଚପ୍ ଯେଉଁ ବନା ହୁଏ ନା, ବହୁତ ଭଲ ଲାଗେ। ମୁଁ ସେଇଟା ହିଁ ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ଏଇଥର ମୁଁ ଖାଇପାରିଲିନି ୟାରି ପାଇଁ। ପୁରା କହିଲା ଏରୋପ୍ଲେନ୍ ଚଲେଇବା ପାଇଁ, ଚାଲ ଘରକୁ, ରହିଲା ନାହିଁ ବି। ତ ପଳେଇ ଆସିଲୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।